ବର୍ଷ ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ବଡ଼ ଆଗ୍ରହ ସହକାରେ ଭାରତବର୍ଷର ସବୁ ରାଜ୍ୟମାନେ ଲାଗୁ କରିବା ଆରମ୍ଭ କରିଛନ୍ତି। ପ୍ରଚେଷ୍ଟା କରାଯାଉଛି ଓଡ଼ିଶାର ସମେତ ଭାରତର ସବୁ ଶିଶୁ ବାଟିକା 3ରୁ ପଞ୍ଚମ ପର୍ଯ୍ୟନ୍ତ ନିଜ ମାତୃଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ମାତୃଭାଷାରେ ପାଠ ପଢ଼ିଲେ ପିଲାର ସମ୍ପୂର୍ଣ୍ଣ ବିକାଶ ହିଁ ସମ୍ଭବ ହେବ। ରାଷ୍ଟ୍ରୀୟ ଶିକ୍ଷାନୀତିର ଏଇଟା ଗୋଟିଏ ପ୍ରମୁଖ ପରାମର୍ଶ। ଆଜି ଆମେ ଏଇଠି କାମାକ୍ଷାନଗରରେ ଓଡ଼ିଶାରେ ନୂଆ କି ହେବା ପାଇଁ ଥିବା 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଭିତରୁ ପଞ୍ଚମ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଆଜି ଆମେ ଶୁଭାରମ୍ଭ କଲୁ। କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକ ଭାରତରେ ଗୁଣାତ୍ମକ ଶିକ୍ଷାର ଗୋଟିଏ ବଡ଼ ବଡ଼ ମାଇଲ ଖୁଣ୍ଟି ଭାବେ ପ୍ରତିଷ୍ଠା ହୋଇପାରିଛି। ଓଡ଼ିଶାରେ କାମାକ୍ଷାନଗର ସବ୍ ଡିଭିଜନରେ ବହୁତ ଦିନରୁ ଅପେକ୍ଷା ଥିଲା ଏଠି ଗୋଟିଏ ଉଚ୍ଚ କୋଟିର ଶିକ୍ଷାନୁଷ୍ଠାନ ହଉ। କେନ୍ଦ୍ରୀୟ ବିଦ୍ୟାଳୟର ଆରମ୍ଭ ଫଳରେ ଏଇଟା ସମ୍ଭବ ହୋଇପାରିଛି। ମୁଁ ଏ ପାଇଁ ଏ ଅଞ୍ଚଳର ଲୋକ ଭାବେ, ଏ ଅଞ୍ଚଳର ପୂର୍ବତନ ପ୍ରତିନିଧି ଭାବେ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି ୟାକୁ ସେ ଅନୁମୋଦିତ କରିଥିବାରୁ। ତା ସହ ଆଜି ଆମେ ଏଠି ବାଇସିଙ୍ଗାଠେ ଜାତୀୟ ରାଜପଥ 53 ନମ୍ବରରେ 10 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟିଏ ଅଣ୍ଡରପାସର ନିର୍ମାଣ ବି ଲୋକାର୍ପିତ କରାଗଲା, ନିର୍ମିତ ଅଣ୍ଡରପାସ ଲୋକାର୍ପଣ କରାଗଲା। ଇଏ ଜାତୀୟ ରାଜପଥ ଭାଜପା ସରକାରର ଅବଦାନ, ବିଜେପି ସରକାରର ଅବଦାନ। 98 ମସିହାରେ ଏଇଠି ଅଟଳ ବିହାରୀ ବାଜପେୟୀ ଦେଶରେ ପ୍ରଧାନମନ୍ତ୍ରୀ ହେବା ପରେ ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ କନେକ୍ଟିଭିଟି ଯୋଜନାରେ ଜାତୀୟ ରାଜପଥ 200 ତାକୁ ଆଗ କୁହାଗଲା, କନକତରାରୁ ଡୁବରି ପର୍ଯ୍ୟନ୍ତ, ପରେ ତାକୁ ବଢ଼େଇକି ବିଲାସପୁରରୁ ପାରାଦୀପ ପର୍ଯ୍ୟନ୍ତ ନିଆଗଲା ଜାତୀୟ ରାଜପଥ ନମ୍ବର 53। ଇଏ 53 ନମ୍ବର ରାଜପଥ ଆଜି ଓଡ଼ିଶାର ଅର୍ଥନୀତିର ଗୋଟିଏ ମୁଖ୍ୟ ଧମନୀ ବନିଛି। ପାରାଦୀପ ବନ୍ଦର, ଯାଜପୁରର କଳିଙ୍ଗ ନଗରର ଶିଳ୍ପାଞ୍ଚଳ, ଆମର ଅନୁଗୁଳ ଢେଙ୍କାନାଳ ଜିଲ୍ଲାର ଶିଳ୍ପାଞ୍ଚଳ, ଝାରସୁଗୁଡ଼ା ଜିଲ୍ଲାର ଶିଳ୍ପାଞ୍ଚଳ, ରାୟଗଡ଼ର ଶିଳ୍ପାଞ୍ଚଳ, ବିଲାସପୁରର ପ୍ରମୁଖ ବ୍ୟବସାୟ କେନ୍ଦ୍ର। ଇଏ ରାସ୍ତା ତାର ଗୋଟେ ପ୍ରମୁଖ ପେଣ୍ଟ ହେଇଛି। କାମାକ୍ଷାନଗରରେ ଏ ରାସ୍ତାର ଉନ୍ନତି କାରଣରୁ କାମାକ୍ଷାନଗର ସବ୍ ଡିଭିଜନର ପ୍ରଭୁତ୍ୱ ବିକାଶର ସମ୍ଭାବନା ଦେଖାଦେଇଛି। ଏ ଭିତରେ ଭାରତ ସରକାରଙ୍କ ତରଫରୁ ଅନୁଗୁଳ ସୁକିନ୍ଦା ରେଳ ଲାଇନ ପୂର୍ଣ୍ଣାଙ୍ଗ ହେଇଛି। ଏ ରେଳ ଲାଇନ, ଜାତୀୟ ରାଜପଥ, ଏଇଠି ଇନଲ୍ୟାଣ୍ଡ ୱାଟରୱେଜ୍ 5 ନମ୍ବର ବି ଆମର ବ୍ରାହ୍ମଣୀ ଦେଇକି ତାଲଚେରରୁ ସମୁଦ୍ର ପର୍ଯ୍ୟନ୍ତ ଯିବ। ମଲ୍ଟି ମଡାଲ ଲଜିଷ୍ଟିକରେ ଗୋଟେ ବଡ଼ କେନ୍ଦ୍ର ହେବ। ଆଗାମୀ ଦିନରେ କାମାକ୍ଷାନଗର ସବ୍ ଡିଭିଜନରେ ଅନେକ ଶିଳ୍ପ ଆସିବାର ସମ୍ଭାବନା ବଢ଼ିବ।